କରୋନା ମହାମାରୀ ପାଇଁ ସମଗ୍ର ଭାରତରେ ତାଲାବନ୍ଦ ନିୟମ ଚାଲିଛି। ଫଳରେ ରାଜ୍ୟ ବାହାରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ତେବେ ଗତ 15 ତାରିଖ ଦିନ ଟିଟିଲାଗଡ ବ୍ଲକର ସିଲୁଆଁ ଗ୍ରାମ ପଞ୍ଚାୟତରେ ହାରାହାରି 71 ଜଣ ପ୍ରବାସୀ ଆସି କ୍ୱାରେଣ୍ଟାଇନ୍ରେ ରହିଥିଲେ। ପରେ ଗତ 24 ତାରିଖ ଦିନ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅନୁମତି ଦିଆଗଲା। ସେମାନଙ୍କ ଟେଷ୍ଟ ରିପୋର୍ଟରୁ ଗତ 26 ତାରିଖ ଦିନ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ନେଇ କଲେକ୍ଟର କ୍ଷମତା ବ୍ୟବହାର କରି ସିଲୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିତା କଟା ପଞ୍ଚାୟତବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 26 ତାରିଖ ସନ୍ଧ୍ୟା 7ଟାରୁ 60 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେବେ ଗତ 27 ତାରିଖରେ ପୁଣି ଆଉ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସିଲୁଆଁ ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଏଥିରେ ଭୟଭୀତ ନ ହୋଇ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସିଲୁଆଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିତା କଟା।
ଶ୍ରୀମତୀ ଅନିତା କଟା, ସିଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ସିଲୁଆ ପଞ୍ଚାୟତକୁ 15 ତାରିଖ ଦିନ 71 ଜଣ ପ୍ରବାସୀ ଶ୍ରମିକ ଆସିଥିଲେ। 24 ତାରିଖରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଛଡ଼ାଗଲା। ଗତକାଲି 26 ତାରିଖ ଦିନ 2 ଜଣ ଓ ଆଜି 27 ତାରିଖ ଦିନ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ 26 ତାରିଖ ସନ୍ଧ୍ୟା 7ଟାରୁ 60 ଘଣ୍ଟା ପର୍ଯ୍ୟନ୍ତ, 60 ଘଣ୍ଟା ପାଇଁ ସିଲୁଆ ପଞ୍ଚାୟତକୁ ସଟଡାଉନ୍ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।